ଭାରତ ଭଳି ଏ ଦେଶ ବ୍ରିଟିଶମାନଙ୍କ କବ୍ଜାରେ ଥିଲା। 1980 ବେଳକୁ ଏହି ଦେଶ କ୍ରିକେଟ ଖେଳିବା ଆରମ୍ଭ କଲା। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ପରେ ତୃତୀୟ ଦେଶ ଭାବେ ଏ ଦେଶ ଟେଷ୍ଟ ମଧ୍ୟ ଖେଳିଲା। 1970 ବେଳକୁ ଜାତିଗତ ଭେଦଭାବ ପାଇଁ ଏହି ଦେଶ ଉପରେ ଆଇସିସି ବ୍ୟାନ୍ ଲଗେଇଲା। ଏମାନେ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳିପାରିଲେ ନାହିଁ। 1991 ବେଳକୁ ଜାତିଗତ ଭେଦଭାବ ସରିଗଲା ଏବଂ ଏ ଦେଶ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଖେଳିବା ଆରମ୍ଭ କଲା। 1992 ମସିହା ପାକିସ୍ତାନ ଯେଉଁ ୱାର୍ଲଡ କପ୍ ଜିତିଲା, ସେଇ ୱାର୍ଲଡ କପ୍ର ସେମିଫାଇନାଲ ପର୍ଯ୍ୟନ୍ତ ଏ ଦେଶ ପ୍ରବେଶ କଲା। 1998ରେ ଏବେ ଯେଉଁ ଆଇସିସି ଚାମ୍ପିୟନ୍ସ ଟ୍ରଫି ରହିଛି, ତାର ନାଁ ଆଇସିସି ନକଆଉଟ୍ ଟ୍ରଫି ଥିଲା। 1998ରେ ଏ ଦେଶ ଆଇସିସି ନକଆଉଟ୍ ଟ୍ରଫି ଜିତିଥିଲା। 27 ବର୍ଷ ଧରି ଏ ଦେଶକୁ କୌଣସି ଆଇସିସି ଇଭେଣ୍ଟର ସଫଳତା ମିଳିପାରି ନଥିଲା। ଆପଣଙ୍କୁ ମନେ ପକାଇ ଦେଉଛି, ଟି20 ୱାର୍ଲଡ କପ୍ ଆମେ ଜିତିଲେ 2024, ଜୋରଦାର ଖୁସି ହେଲେ। କିନ୍ତୁ ଆଉ ଗୋଟିଏ ଟିମ୍ ଥିଲା, ଯେଉଁ ଟିମ୍ ଜିତିବା ପାଇଁ ଅନେକ ପ୍ରୟାସ କରୁଥିଲା। ଡେଭିଡ ମିଲର ଶେଷ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଥିଲେ ଯେ କୋଉଭଳି ଭାବେ ସାଉଥ ଆଫ୍ରିକା ଟି20 ୱାର୍ଲଡ କପ୍ ଜିତିଯାଉ, କିନ୍ତୁ ଭାଗ୍ୟ ସାଥ ଦେଲାନି, ସାଉଥ ଆଫ୍ରିକା ହାରିଗଲା। ତା ପଛକୁ ଟିକେ ଫେରିଯାଆନ୍ତୁ, 2023 ଏକଦିବସୀୟ ୱାର୍ଲଡ କପ୍ କଥା ମନେ ପକାନ୍ତୁ। ସାଉଥ ଆଫ୍ରିକାକୁ ସେମିଫାଇନାଲରେ ହାର ସ୍ୱୀକାର କରିବା ପାଇଁ ପଡ଼ିଲା ଅଷ୍ଟ୍ରେଲିଆ ଠାରୁ। ଆପଣ ଏଇ ଏବେ ଏବେ ସରିଥିବା ଚାମ୍ପିୟନ୍ସ ଟ୍ରଫି କଥା ମଧ୍ୟ କୁହନ୍ତୁ। ଚାମ୍ପିୟନ୍ସ ଟ୍ରଫିର ମଧ୍ୟ ସେମିଫାଇନାଲ ପର୍ଯ୍ୟନ୍ତ ସାଉଥ ଆଫ୍ରିକା ପ୍ରବେଶ କରିଥିଲା। ନ୍ୟୁଜିଲାଣ୍ଡଠୁ ହାର ସ୍ୱୀକାର କରିବା ପାଇଁ ପଡ଼ିଲା ଏବଂ ଫାଇନାଲରେ ନ୍ୟୁଜିଲାଣ୍ଡ ଏବଂ ଭାରତ ପରସ୍ପରକୁ ଆମ୍ନା ସାମ୍ନା କଲେ। ଦୀର୍ଘ 27 ବର୍ଷ ପରେ ଆଇସିସିର କୌଣସି ଏକ ଟ୍ରଫି ଜିତିବାରେ ସଫଳ ହେଇଛି ଦକ୍ଷିଣ ଆଫ୍ରିକା ବା ସାଉଥ ଆଫ୍ରିକା। ଏଇ ଦେଶ ଆପଣ ଚିନ୍ତା କରନ୍ତୁ, ଗ୍ଲେନ୍ ସ୍ମିଥ, ଜାକ୍ କାଲିସ୍, ସନ୍ ପୋଲକ, ଜଣ୍ଟି ରୋଡ୍ସ, ମଖାୟା ଏଣ୍ଟିନି, ଏବି ଡିଭିଲିୟର୍ସ, ଏଇଭଳି ଅନେକ ପ୍ଲେୟାର ରହିଛନ୍ତି ଯେଉଁମାନେ ବିଶ୍ୱ କ୍ରିକେଟ ଇତିହାସରେ କିମ୍ବଦନ୍ତୀ ପ୍ଲେୟାର ଭାବେ ଗଣା ହୁଅନ୍ତି। ଏମାନଙ୍କର ଅନେକ ପ୍ରୟାସ ଫଳରେ 2023ରେ ସାଉଥ ଆଫ୍ରିକାରେ ବି ୱାର୍ଲଡ କପ୍ ହେଇଥିଲା, କିନ୍ତୁ ସାଉଥ ଆଫ୍ରିକା ଫାଇନାଲ, ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ଦୀର୍ଘ ଦିନ ଧରି ସାଉଥ ଆଫ୍ରିକା ପ୍ରୟାସ କରୁଥିଲା। ଆପଣ ଯଦି ଡବ୍ଲ୍ୟୁଟିସି କଥା କହିବେ, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍, ଯାହା 19ରୁ 21 ପର୍ଯ୍ୟନ୍ତ ହେଲା, ଯାହାର ଫାଇନାଲରେ ଭାରତ ପ୍ରବେଶ କଲା, ନ୍ୟୁଜିଲାଣ୍ଡ ପ୍ରବେଶ କଲା, ନ୍ୟୁଜିଲାଣ୍ଡ ଜିତିଲା, ଭାରତ ହାରିଗଲା। ତାପରେ 21ରୁ 23 ପୁଣି ଥରେ ଭାରତ ଫାଇନାଲରେ ପ୍ରବେଶ କଲା, ଅଷ୍ଟ୍ରେଲିଆ ସହିତ ଫାଇନାଲ ମ୍ୟାଚ୍ ଖେଳିଲା, ଅଷ୍ଟ୍ରେଲିଆ ଜିତିଲା, ଭାରତ ହାରିଗଲା। ଅର୍ଥାତ୍ ଦୁଇ ଦୁଇ ଥର ଡବ୍ଲ୍ୟୁଟିସିର ଫାଇନାଲରେ ପ୍ରବେଶ କରି ଭାରତକୁ ହାର ସ୍ୱୀକାର କରିବା ପାଇଁ ପଡ଼ିଥିଲା। 23ରୁ 25 ଡବ୍ଲ୍ୟୁଟିସିର ଯେଉଁ ସାଇକେଲ ଥିଲା ବା ଏଇ ଯେଉଁ ସମୟ ଥିଲା, ୟା ଭିତରେ ମଧ୍ୟ ଆଉ ଥରେ ତୃତୀୟ ଥର ପାଇଁ ଭାରତର ସମ୍ଭାବନା ଥିଲା ଯେ ଫାଇନାଲ ଭାରତ ଖେଳିପାରେ। କ'ଣ କରିବା ପାଇଁ ପଡ଼ିଥାନ୍ତା? ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଟେଷ୍ଟ ମ୍ୟାଚ୍ ଭାରତକୁ କିଛି ଜିତିବା ପାଇଁ ପଡ଼ିଥାନ୍ତା ଏବଂ ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆଠୁ କିଛି ମ୍ୟାଚ୍ ଯଦି ଭାରତ ଜିତି ଯାଇଥାନ୍ତା, ତିନି ଚାରୋଟି ପାଞ୍ଚଟି ମ୍ୟାଚ୍ ଖେଳି ଜିତି ଯାଇଥିଲେ ଭାରତ ଡବ୍ଲ୍ୟୁଟିସିର ଫାଇନାଲରେ ପ୍ରବେଶ କରିଥାନ୍ତା। ପଏଣ୍ଟ ଟେବୁଲର ଶେଷ ଆଡ଼କୁ, 2024ର ଶେଷ ଆଡ଼କୁ ଯଦି ଯିବେ ଆପଣ, ଭାରତ ଆଗୁଆ ଦୌଡ଼ୁଥିଲା। ଏପରିକି ଗୋଟିଏ ସମୟରେ ଅଷ୍ଟ୍ରେଲିଆକୁ ମଧ୍ୟ କାଟି ଦେଇଥିଲା। ସାଉଥ ଆଫ୍ରିକା ଫାଇନାଲରେ ପ୍ରବେଶ କରିବା ନେଇ କୌଣସି ସମ୍ଭାବନା ନଥିଲା, କିନ୍ତୁ ଭାରତ ନ୍ୟୁଜିଲାଣ୍ଡ ଠାରୁ ଘରୋଇ ମାଟିରେ 3-0ରେ ଟେଷ୍ଟ ଶୃଙ୍ଖଳା ହାରିଲା। ବର୍ଡର ଗାଭାସ୍କର ଟ୍ରଫିରେ ଗୋଟିଏ ମ୍ୟାଚ୍ ଡ୍ର ରହିଲା, ଗୋଟିଏ ମ୍ୟାଚ୍ ଭାରତ ଜିତିଲା ଏବଂ ଅନ୍ୟ ତିନୋଟି ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଲା, ଯାହାଫଳରେ କି ଭାରତ ବର୍ଡର ଗାଭାସ୍କର ଟ୍ରଫି ପରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ରେସ୍ରୁ କଟିଗଲା। ଏବଂ ଲଗାତାର ଭାବେ ଦକ୍ଷିଣ ଆଫ୍ରିକାର ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ସିର ଦାୟିତ୍ୱ ନେଉଥିବା ବାଭୁମା ଲଗାତାର ଭାବେ ଅନ୍ୟ ପକ୍ଷରେ ଗୋଟିଏ ପଟେ ଆଫ୍ରିକାକୁ, ସାଉଥ ଆଫ୍ରିକାକୁ ଜିତେଇ ଜିତେଇ ଶେଷରେ ଡବ୍ଲ୍ୟୁଟିସିର ଫାଇନାଲରେ ପହଞ୍ଚେଇଲେ ଏବଂ ଡବ୍ଲ୍ୟୁଟିସିର final match Australia versus South Africa ଇଂଲଣ୍ଡର ଲର୍ଡସ ଗ୍ରାଉଣ୍ଡରେ ଖେଳ ହେଲା ଏବଂ ଏହି ମ୍ୟାଚ୍ ସାଉଥ ଆଫ୍ରିକା ଜିତିଗଲା। ମୁଁ ପୁରା କାହାଣୀ ଆପଣଙ୍କର କହୁଥିଲି ଯେ ସାଉଥ ଆଫ୍ରିକାର 27 ବର୍ଷର ସ୍ୱପ୍ନ ସାକାର ହେଇଛି। ୱାର୍ଲଡ କପ୍, 50 ଓଭରିଆ ୱାର୍ଲଡ କପ୍ କଥା କୁହନ୍ତୁ, ଟି20 ୱାର୍ଲଡ କପ୍ କଥା କୁହନ୍ତୁ, ଆଇସିସି ଚାମ୍ପିୟନ୍ସ ଟ୍ରଫି କଥା କୁହନ୍ତୁ କିମ୍ବା ଡବ୍ଲ୍ୟୁଟିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍, ଏହା ତୃତୀୟ ଥର ପାଇଁ ଖେଳାଯାଉଛି। ଏହା ଆଇସିସିର ସବୁଠାରୁ ବଡ଼ ଇଭେଣ୍ଟ। ଏହି ଇଭେଣ୍ଟରେ କେବଳ ଥରେ ମାତ୍ର 1998ରେ ଆଇସିସି ନକଆଉଟ୍ ଜିତିବାରେ ସଫଳ ହେଇଥିଲା, ଟ୍ରଫି ଜିତିବାରେ ସାଉଥ ଆଫ୍ରିକା। 27 ବର୍ଷର ଅପେକ୍ଷାର ଅନ୍ତ ଘଟିଛି।
ତେବେ ଆପଣମାନେ ସ୍କୋରବୋର୍ଡକୁ ନଜର ପକାନ୍ତୁ। ଯେତେବେଳେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କଲା, 212 ରନ୍ କରିବାରେ ସକ୍ଷମ ହୋଇଥିଲା ଏବଂ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 207 ରନ୍ କଲା। ବିଜୟ ଲକ୍ଷ୍ୟ 282 ଟାର୍ଗେଟ ରହିଥିଲା ସାଉଥ ଆଫ୍ରିକା ପାଇଁ ଏବଂ ସାଉଥ ଆଫ୍ରିକା ବିଜୟ ଲାଭ କଲା। କିନ୍ତୁ ସାଉଥ ଆଫ୍ରିକାର ଏଇ ବିଜୟରେ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, କାଗିସୋ ରାବାଡା, ମଖାୟା ଏଣ୍ଟିନି, ନିଜେ କ୍ୟାପ୍ଟେନ ବାବୁମା ଏବଂ ମାକ୍ରମ, ଯାହାଙ୍କର ଦମଦାର ଖେଳ ଫଳରେ ସାଉଥ ଆଫ୍ରିକା ଦୀର୍ଘ ଦିନର ସ୍ୱପ୍ନ ସାକାର କରିପାରିଲା। ପ୍ରଥମେ ବ୍ୟାଟିଂ ଯେତେବେଳେ କରିଥିଲା ଅଷ୍ଟ୍ରେଲିଆ, ମାତ୍ର 212 ରନ୍ କରିବାରେ ସକ୍ଷମ ହୋଇଥିଲା। କାଗିସୋ ରାବାଡାଙ୍କୁ 9ଟି ୱିକେଟ୍ ମିଳିଛି ଏହି ଫାଇନାଲ ମ୍ୟାଚ୍ରେ। ରାବାଡା ପ୍ରଥମେ ଯେତେବେଳେ ପ୍ରଥମ ଇନିଂସ ବୋଲିଂ କରିଥିଲେ, ରାବାଡାଙ୍କୁ 5ଟି ୱିକେଟ୍ ମିଳିଥିଲା। ସେହିଭଳି ଭାବେ ମାର୍କୋ ଜନସନଙ୍କୁ ପ୍ରଥମ ଇନିଂସରେ 3ଟି ୱିକେଟ୍ ମିଳିଥିଲା। ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥଙ୍କର ଦମଦାର ଅର୍ଦ୍ଧଶତକୀୟ ପାରି ଫଳରେ ଅଷ୍ଟ୍ରେଲିଆର ଭାଙ୍ଗି ପଡୁଥିବା ବ୍ୟାଟିଂ ଲାଇନ୍ ପୁଣି ଥରେ ସଜାଡ଼ିଥିଲା ଏବଂ 212 ରନ୍ କରିବାରେ ସକ୍ଷମ ହୋଇଥିଲା ପ୍ରଥମ ଇନିଂସରେ। ଯେତେବେଳେ ପ୍ରଥମ ଇନିଂସରେ ସାଉଥ ଆଫ୍ରିକା ବ୍ୟାଟିଂ କରିବା ପାଇଁ ଆସିଲା, ଦମଦାର ବୋଲିଂ କରିଥିଲେ ମିଚେଲ ଷ୍ଟାର୍କ ଏବଂ ପ୍ୟାଟ୍ କୁମିନ୍ସ। ପ୍ୟାଟ୍ କୁମିନ୍ସକୁ 6ଟି ୱିକେଟ୍ ମିଳିଥିଲା, ମିଚେଲ ଷ୍ଟାର୍କଙ୍କୁ 2ଟି ୱିକେଟ୍ ମିଳିଥିଲା। ସାଉଥ ଆଫ୍ରିକା ମାତ୍ର 138 ରନ୍ କରିବାରେ ସକ୍ଷମ ହୋଇଥିଲା। ଗୋଟିଏ ପଟେ କିନ୍ତୁ କ୍ୟାପ୍ଟେନ ଟେମ୍ବା ବାବୁମା ନିଜ ଦମ ଦେଖାଉଥିଲେ, 36 ରନ୍ କରିଥିଲେ ଏବଂ ଯାହାଫଳରେ କି ଗୋଟିଏ ସମ୍ମାନଜନକ ସ୍କୋରରେ ପହଞ୍ଚିବା ପାଇଁ ବା ଜିତିବା ପାଇଁ ସଂଘର୍ଷ କରୁଥିବା ସାଉଥ ଆଫ୍ରିକା 138 ରନ୍ କରିବାରେ ସକ୍ଷମ ହୋଇଥିଲା। ଲିଡ୍ରୁ ବ୍ୟାଟିଂ ଆରମ୍ଭ କରିଥିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପକ୍ଷରୁ କିନ୍ତୁ କୌଣସି ବ୍ୟାଟ୍ସମ୍ୟାନ୍, କେବଳ ଆଲେକ୍ସ କ୍ୟାରିଙ୍କୁ ଛାଡ଼ିଦେଲେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ସେତିକି ସଫଳ ହୋଇନଥିଲେ। ପ୍ରଥମ ପାରିରେ ଖେଳିଥିବା ଷ୍ଟିଭ୍ ସ୍ମିଥକୁ ଲୁଙ୍ଗି ଏଙ୍ଗିଡି ଆଉଟ୍ କରିଥିଲେ। ତାପରେ ସାଉଥ ଆଫ୍ରିକାର ଜିତିବାର ଆଶା ବଢିବାରେ ଲାଗିଥିଲା। ଅପରପକ୍ଷରେ ବୋଲର ରହିଥିଲେ କାଗିସୋ ରାବାଡା ଏବଂ ସାଥ ଦଉଥିଲେ ଲୁଙ୍ଗି ଏଙ୍ଗିଡି। କାଗିସୋ ରାବାଡାଙ୍କୁ 4 ୱିକେଟ୍ ମିଳିଥିଲା ଏବଂ ଲୁଙ୍ଗି ଏଙ୍ଗିଡିଙ୍କୁ 3ଟି ୱିକେଟ୍ ମିଳିଥିଲା। ଅଷ୍ଟ୍ରେଲିଆର ଇଏ ଥିଲା ପ୍ରଥମ ପାଳିର ବୋଲିଂ କଥା, ବା କ୍ଷମା କରିବେ, ଇଏ ଥିଲା ସାଉଥ ଆଫ୍ରିକାର ଦ୍ୱିତୀୟ ପାଳିର ବୋଲିଂ ଲିଷ୍ଟ। ଯେତେବେଳେ ସାଉଥ ଆଫ୍ରିକା ବ୍ୟାଟିଂ କରିବା ପାଇଁ ଆସିଲା, ଆଡାମ ମ୍ୟାକ୍ରମ୍ ଆପଣ ଦେଖିପାରୁଥିବେ 207ଟି ବଲରେ 136 ରନ୍ କଲେ ଏବଂ ଆପଣ ଦେଖନ୍ତୁ ବାବୁମାଙ୍କର ମଧ୍ୟ 66 ରନ୍ର ଏକ ଦମଦାର ପାରି ରହିଛି, ଯାହାଫଳରେ କି ବିଜୟ ଲକ୍ଷ୍ୟକୁ ସାଉଥ ଆଫ୍ରିକା ହାସଲ କଲା ବା ବିଜୟ ଲକ୍ଷ୍ୟ ଯେତିକି ଟାର୍ଗେଟ ଥିଲା, 4 ଦିନ ଖେଳ ଭିତରେ ସାଉଥ ଆଫ୍ରିକା ବିଜୟ ହୋଇଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର। ପରବର୍ତ୍ତୀ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 25ରୁ 2027ରେ ହେବ ଏବଂ ଏହାର ପ୍ରଥମ ଯୋଉ ଖେଳର ଯୋଉ ସେସନ ରହିଛି, ଭାରତୀୟ କଥା, ଭାରତର ଦଳ କଥା କହିବା, ଇଂଲଣ୍ଡରେ ପହଞ୍ଚି ସାରିଛି। ଇଂଲଣ୍ଡରେ ଭାରତ ଟେଷ୍ଟ ଖେଳିବ। ପୁଣି ଥରେ ଇଏ ଜିତିବା ପରେ ପରେ 2025 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ସାଉଥ ଆଫ୍ରିକା ବିଜୟ ଲାଭ କଲା ପରେ ପୁଣି ଥରେ 25ରୁ 27 ଟର୍ମର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଖେଳ ଆରମ୍ଭ ହେବ। ଭାରତ ତାର ପ୍ରଥମ ଟେଷ୍ଟ ଇନିଂସ ବା ଟେଷ୍ଟ ସିରିଜ ଆପଣଙ୍କର ଇଂଲଣ୍ଡ ସହିତ ଖେଳିବ, ଯେଉଁଥିପାଇଁ ଭାରତ ଜୋରଦାର ପ୍ରସ୍ତୁତି ହେଇଛି। କିନ୍ତୁ ଦୀର୍ଘ 27 ବର୍ଷର ସ୍ୱପ୍ନ ସାଉଥ ଆଫ୍ରିକାର ସାକାର ହେଇଛି। ଆଡମ ମାକ୍ରମ, କ୍ୟାପ୍ଟେନ ବାବୁମା, ଲୁଙ୍ଗି ଏଙ୍ଗିଡି, କାଗିସୋ ରାବାଡା ଏମାନଙ୍କର ଦମଦାର ବୋଲିଂ ରହିଥିଲା। ଅପରପକ୍ଷରେ ଅଷ୍ଟ୍ରେଲିଆରୁ ପ୍ୟାଟ୍ କୁମିନ୍ସ, ମିଚେଲ ଷ୍ଟାର୍କ ଏବଂ ସ୍ମିଥ ଏବଂ ଆଲେକ୍ସ କ୍ୟାରି ଏମାନେ ମଧ୍ୟ ଦମଦାର ପ୍ରଦର୍ଶନ ଦେଖେଇଥିଲେ। ମୁଁ ଆପଣଙ୍କୁ କହିବି ଯେ କେଶବ ମହାରାଜ ଯେଉଁ ସମୟରେ ସାଉଥ ଆଫ୍ରିକା ବିଜୟ ଲାଭ କରିଥିଲା, ଯେତେବେଳେ ସେ ମିଡିଆକୁ ବାଇଟ୍ ଦଉଥିଲେ ବା ଗଣମାଧ୍ୟମରେ ନିଜର ମତ ରଖୁଥିଲେ ମିଡିଆ ସାମ୍ନାରେ, ସେ ସମୟରେ ସେ କାନ୍ଦି ପକେଇଥିଲେ ଏବଂ ଦୀର୍ଘ ଦିନର ସାଉଥ ଆଫ୍ରିକାର ସ୍ୱପ୍ନ ସାକାର ହେଇଛି। ଆମେ ଦେଖିଛେ କୋଭଳି ଭାବେ ସାଉଥ ଆଫ୍ରିକା ଅନେକ ଥର ଚେଷ୍ଟା କରିଛି। T20 World Cup final match କଥା କହିବା, ମାତ୍ର 7-8 ରନ୍ ପାଇଁ ହାର ସ୍ୱୀକାର କରିବା ପାଇଁ ପଡ଼ିଥିଲା। ଗୋଟିଏ ପଟେ ମିଲର ଚେଷ୍ଟା କରୁଥିଲେ, କିନ୍ତୁ ସଫଳତା ମିଳିନଥିଲା। ସେଇଭଳି ଭାବେ ଆପଣ ଯଦି କହିବେ ଆପଣଙ୍କର ଆଇସିସି ଚାମ୍ପିୟନ୍ସ ଟ୍ରଫି କଥା, ସେଥିରେ ମଧ୍ୟ ଫାଇନାଲରେ ପ୍ରବେଶ କରିବା ପାଇଁ ସାଉଥ ଆଫ୍ରିକା ବିଫଳ ହୋଇଥିଲା। କିନ୍ତୁ ସବୁଠୁ ଅଧିକ ଚାନ୍ସ ଥିଲା ଯେ ସାଉଥ ଆଫ୍ରିକା ଯାଇପାରେ। ମୁଁ ଆପଣଙ୍କୁ ସାଉଥ ଆଫ୍ରିକାର ଅନେକ ପ୍ଲେୟାରଙ୍କ ନାଁ କହିଲି, ବିଶ୍ୱର ବଡ଼ ବଡ଼ ପ୍ଲେୟାର ସାଉଥ ଆଫ୍ରିକାରୁ ହିଁ ଆସନ୍ତି। କିନ୍ତୁ ଗୋଟିଏ ଆଇସିସିର ଇଭେଣ୍ଟର ଟ୍ରଫି ଜିତିବା ପାଇଁ ଦୀର୍ଘ ସମୟ ଲାଗିଗଲା ଏବଂ ଶେଷରେ ସାଉଥ ଆଫ୍ରିକା 1998 ପରେ, 27-28 ବର୍ଷ ପରେ 2025ରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ, ଅର୍ଥାତ୍ ଇଏ ତୃତୀୟ ଥର ପାଇଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ହେଉଛି ଏବଂ ଏହାର ତିନୋଟି ଅଲଗା ଅଲଗା ବିଜେତା ରହିଛନ୍ତି, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ପରେ ଏବେ ସାଉଥ ଆଫ୍ରିକା ନୂଆ ଟେଷ୍ଟ ଚାମ୍ପିୟନ।